ଆଜି ମୋ ମା ରବିବାର ସବୁ ରୋଷେଇ କ'ଣ କଲାଣି?
ଦେଖୁନ କଣ କରିଛି। ଏପଟକୁ ଆସ। ଏପଟେ ଶାଗ କରିଛି, ଏପଟେ କୋଲାଳ ଭଜା, ବାଇଗଣ ଭଜା, ଆଉ ଖାଉଥିଲି ଆଉ ଗୋଟେ ମାଛ।
ସ୍ପେଶାଲ କରିକି ମାଛ ନଉଟୁ ନଉଟୁ, ମାଛ ଗୁଡ଼ା ନଉଟୁ।
ନଉଟି ନଉଟି, ଉଠିବନି, ପଡିଯିବ।
ଆଜି ବାପା କ'ଣ ମାଛ ଆଣିଛନ୍ତି?
ଆଜି ପାଣି।
ଦେଶୀ ମାଛ ଭାଜି ସାରିଲୁଣି? ଭାକୁର ମାଛ, ରୋହି ମାଛ, ରୋହି ଭାକୁର।
ରୋହି ଭାକୁର ଭଜା ସେଟା ଦି ପରକୁ ଖିଆଯିବ, ଦି ପରେ।
ସତରେ କିଲା?
ହଁ।
ଏବେ କ'ଣ ପାଣି ହେଇଥିଲା ମାଛ ଭଜା?
ହଁ।
ଏଟା ହଉଛି ପତୁଆ।
ଖାଇବ। ହେଇନାହିଁ କିନ୍ତୁ ଖାଇବ ନା।
ହେଁ?
ଖାଇବ ନା।
ଏ ହେଇନାହିଁ, କେମିତି ଖାଇମି? ହଉ, ହେନେ ସିନା ସମସ୍ତେ ଖାଇବେ ଲୋ। ଏଇ ସବୁ ମତେ ତାବା ସହ ଦେଖିଦଉଛି। ଏଇ ସ୍ତରରେ ଏମିତି ସବୁ ରନ୍ଧା ଦେଖିକି ମୋ ପାଟିରେ ପୁରା ପାଣି ଆସିଯାଉଛି ଲୋ। ଆଜି ପଖାଳ ଖିଆଟା ସତ କଥା ବଡ଼ ଉଡ଼ିବ। ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା ସାରା ଜୀବନକୁ କେବେ କମିଯିବ ନାହିଁ। ଗେଲି ଝିଅ ପାଇଁ।
ସତରେ କି?
ସତରେ। ହଉ, ଜଲ୍ଦି ଜଲ୍ଦି କରିଦେ।
ହଉ।
ବାପା କୁଆଡ଼େ ଗଲେ ମୁଁ ଟିକେ ଦେଖେ। ଆଜି ବାପା ଅଛନ୍ତି ଘରେ ଯେ ସ୍ପେଶାଲ ପଖାଳ ଥାଳି ବନା ଯାଉଛି ନା। ହଉ।